ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ, ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରବଳ ତାତି ଆଉ ଖରାକୁ ନେଇ ଆଲର୍ଟ, କେହି କାହାକୁ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଜ୍ୱଲ ରେବନ୍ନାଙ୍କର ପୋଟେନ୍ସି ଟେଷ୍ଟ କରାଇବାର ପ୍ରସ୍ତୁତିରେ ଏସ୍ଆଇଟି, ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର। ଦର୍ଶକ ବନ୍ଧୁ, ନିର୍ବାଚନ ଟଙ୍କା ବଣ୍ଟାକୁ ନେଇ ଗୋଷ୍ଠୀ ସଂଘର୍ଷ, ଚାରି ଗୁରୁତର, ଲୋକଥାନା ପୋଲିସ ମୁତୟନ। ଆଜି ମାହାଙ୍ଗା, ସାଲେପୁର, ନିଆଳିରେ ଭୋଟ ଗ୍ରହଣ। 836 ବୁଥରେ ମତଦାନ କରିବେ 7,68,091 ଭୋଟର। ଏକ୍ଜିଟ୍ ପୋଲ୍ ପ୍ୟାନେଲ ଆଲୋଚନାକୁ ନିଜ ମୁଖପାତ୍ରଙ୍କୁ ପଠାଇବ ନାହିଁ କଂଗ୍ରେସର ନିଷ୍ପତ୍ତି। ଦାବି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ବାଣ୍ଟୁଛନ୍ତି ଟଙ୍କା। ବିଜେଡି ଭୋଟ ପାଇଁ ନୋଟ ପଦ୍ଧତି ଅବଲମ୍ବନ କରିଛି। ମା ତୁଝେ ସଲାମ ଗୀତରେ ଅଭିନୟ କରିବା ବେଳେ ମଞ୍ଚ ଉପରେ ଟଳି ପଡ଼ିଲେ ଅବସରପ୍ରାପ୍ତ ଯବାନ, ଭିଡିଓ ଭାଇରାଲ। ପ୍ରବଳ ତାତି ଆଉ ଗରମ ପ୍ରାଣଘାତକ, ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ନେଲା ପୁଣି 38 ମୁଣ୍ଡ। ଏବଂ ଟି-20 ୱାର୍ଲଡ କପ୍ କେବଳ 5 ମାସରେ କିପରି ନ୍ୟୁୟର୍କରେ ଷ୍ଟାଡିୟମ ତିଆରି କଲା ଆଇସିସି, ଯେଉଁଠି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦର୍ଶକ ବନ୍ଧୁ, ଏମିତି ଗୋଟି ଗୋଟି କରି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବରଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର, ପ୍ରବଳ ଖରା ଆଉ ଗରମକୁ ନେଇ ଆଲର୍ଟ, କେହି କାହାକୁ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଅଂଶୁଘାତରେ ବହୁ ଜୀବନ ଯାଇଥିବା ବେଳେ ପ୍ରତିଦିନ ଅଭିଯୋଗ ବଢ଼ି ଚାଲିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏପରି ସ୍ଥିତିରେ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହର ପିକ୍ ଆୱାର ହେଉଛି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା। ଏହି ସମୟ ଭିତରେ ସବୁଠୁ ଅଧିକ ସତର୍କ ରହିଲେ ଅଂଶୁଘାତରୁ ବର୍ତ୍ତି ପାରିବା। ଖରାରେ କୌଣସି କାମ କରିବା ନାହିଁ। ପିକ୍ ଆୱାରରେ ଯଦି କେହି କାହାକୁ ଖରାରେ କାମ କରାନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆର୍ସି ସତ୍ୟବ୍ରତ ସାହୁ କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା 2 ନମ୍ବର ଖବର। ଆଜିଠାରୁ ବଦଳୁଛି ଡ୍ରାଇଭିଂ ଲାଇସେନ୍ସର ନିୟମ, ଆଧାର କାର୍ଡକୁ ନେଇ ମଧ୍ୟ ଆସିଲା ସୂଚନା। ଦର୍ଶକ ବନ୍ଧୁ, ଆଜି ଜୁନ୍ ମାସ 1 ତାରିଖ ଏବଂ ଏହା ସହ କିଛି ସରକାରୀ କାଗଜପତ୍ର ସମ୍ପର୍କିତ ଅପଡେଟ୍ ସାମ୍ନାକୁ ଆସିଛି। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ କରାଯାଉଛି ଏବଂ ଏହା ସହ ଆଧାର କାର୍ଡ ସହ ଜଡ଼ିତ ବଡ଼ ପରିବର୍ତ୍ତନ ମଧ୍ୟ ଏହି ମାସରେ ହେବ। ଆଧାର କାର୍ଡ ମାଗଣାରେ ଅପଡେଟ୍ କରାଇବାର ଶେଷ ସୁଯୋଗ ଏହି ମାସରେ ମିଳିବାକୁ ଯାଉଛି ଏବଂ ଏହାପରେ ଫିସ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। 3 ନମ୍ବର ଖବର ହେଲା, ଚାରିଧାମ ଯାତ୍ରା ନେଇ ଭକ୍ତଙ୍କ ଅପେକ୍ଷାର ଅନ୍ତ, ଆଜିଠାରୁ ଅଫଲାଇନ୍ ରେଜିଷ୍ଟ୍ରେସନ। ଚାରିଧାମ ଯାତ୍ରାରେ ଯିବାକୁ ଥିବା ଇଚ୍ଛୁକ ତୀର୍ଥଯାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କେଦାରନାଥ, ବଦ୍ରିନାଥ, ଯମୁନୋତ୍ରୀ ସମେତ ଚାରିଧାମ ଯାତ୍ରାର ଅଫଲାଇନ୍ ତାରିଖ ଆସିଛି। ଦେଶର ଅନ୍ୟ ରାଜ୍ୟରୁ ଭକ୍ତମାନେ ଉତ୍ତରାଖଣ୍ଡ ପହଞ୍ଚି ଅଫଲାଇନ୍ ରେଜିଷ୍ଟ୍ରେସନ କରାଇପାରିବେ। ଉତ୍ତରାଖଣ୍ଡ ସବୁ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଗତକାଲିଠାରୁ ଚାରିଧାମ ଯାତ୍ରା ନେଇ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଅଫଲାଇନ୍ ରେଜିଷ୍ଟ୍ରେସନ ଆଉ ଥରେ ଆରମ୍ଭ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ଭୁବନେଶ୍ୱରରେ ବହି କିଣିଲେ ମୁଖ୍ୟମନ୍ତ୍ରୀ, ସେଲ୍ଫି ବି ନେଲେ। ନିର୍ବାଚନ ପ୍ରଚାର ଶେଷ ହେବାରେ ଗତକାଲି ମାର୍କେଟ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ସେ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଷ୍ଟୋରରେ ପହଞ୍ଚିଥିଲେ। ସେଠାରେ ଏକ ସ୍ୱତନ୍ତ୍ର ପୁସ୍ତକ କିଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିକ୍ରେଟ ଅଫ୍ ଶିମିଳିପାଳ ବହି କିଣିଲେ ମୁଖ୍ୟମନ୍ତ୍ରୀ। ମାସେ ଧରି ମାରାଥନ କ୍ୟାମ୍ପେନ୍ ପରେ ଗତକାଲି ନିଜ ପାଇଁ ସମୟ ବାହାର କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ତାଙ୍କୁ ଗତକାଲି ମାର୍କେଟରେ ଦେଖିବାକୁ ମିଳିଥିଲା। ଗତକାଲି 7:30 ସନ୍ଧ୍ୟାବେଳେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଷ୍ଟୋରରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ବିଜେଡ଼ିର ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ତାଙ୍କ ସହ ଦେଖିବାକୁ ମିଳିଥିଲା। ଜଣେ ସାଧାରଣ ବ୍ୟକ୍ତିଙ୍କ ଭଳି ଗାଡ଼ିରୁ ଓହ୍ଲାଇ ବହି ଦୋକାନକୁ ଯାଇ ବହି କିଣିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ସେ ଜଣେ କୁନି ଝିଅଙ୍କ ସହ ସେଲ୍ଫି ମଧ୍ୟ ଉଠାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ, ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ସାଧନା କରୁଛନ୍ତି ମୋଦି। ମନ୍ଦିରରେ ପୂଜାର୍ଚ୍ଚନା ପରେ ଧ୍ୟାନରେ ବସିଛନ୍ତି ପିଏମ୍ ମୋଦି। ଦେହରେ ଚାଦର, ହାତରେ ରୁଦ୍ରାକ୍ଷ, ମଥାରେ ତିଲକ। ଆଉ ସୂର୍ଯ୍ୟାସ୍ତ ସମୟରେ ପୂଜାର୍ଚ୍ଚନା ସହ ଦେଢ଼ ପରିକ୍ରମା। 48 ଘଣ୍ଟା ଧରି ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ। ହେଲେ ନିର୍ବାଚନ ସମୟରେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେପି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ମୁଦ୍ରାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଏହା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଏହାକୁ ନେଇ ରାଜନୀତି ନ କରିବାକୁ କହିଛି ବିଜେପି। ପରବର୍ତ୍ତୀ ଖବର, କାକଟପୁର ନିମାପଡ଼ାରେ ଆଜି ଭୋଟ, ବୁଥକୁ ଗଲେ ପୋଲିଂ ପାର୍ଟି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 11 ଏବଂ ନିମାପଡ଼ା ବିଧାନସଭା ମଣ୍ଡଳୀ ପାଇଁ 13 ଜଣ ପ୍ରାର୍ଥୀ ରହିଛନ୍ତି। ଏହି ଦୁଇ ନିର୍ବାଚନ ମଣ୍ଡଳୀର ମୋଟ 4,91,698 ଭୋଟର 560ଟି ମତଦାନ କେନ୍ଦ୍ରରେ ମତଦାନ କରିବେ। ଏଥିରେ 2,52,651 ପୁରୁଷ, 2,39,035 ମହିଳା ଏବଂ 12 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ମୋଟ 98 ବୁଥକୁ ମଡେଲ ବା ଆଦର୍ଶ ବୁଥ କରାଯାଇଛି। ସେଥିମଧ୍ୟରୁ 76 ବୁଥରେ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ସଖୀ ବୁଥ୍ ହୋଇଥିବା ବେଳେ ଭିନ୍ନକ୍ଷମ ପୋଲିଂ ଅଫିସରଙ୍କ ଦ୍ୱାରା ଚାରୋଟି, ଯୁବ ପୋଲିଂ ଅଫିସରଙ୍କ ଦ୍ୱାରା ପରିଚାଳିତ ପାଞ୍ଚଟି, ପରିବେଶ ଉପଯୋଗୀ ବା ଇକୋ ଫ୍ରେଣ୍ଡଲି ଆଠ ଓ ଥିମ୍ ବେସେଡ୍ ପାଞ୍ଚଟି ବୁଥ୍ ରହିଛି। ପରବର୍ତ୍ତୀ ଖବର, ପ୍ରଜ୍ୱଲ ରେବନ୍ନାଙ୍କ ପୋଟେନ୍ସି ଟେଷ୍ଟ କରାଇବାର ପ୍ରସ୍ତୁତି ଏସ୍ଆଇଟି, ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର। ଯୌନ ଶୋଷଣ ଓ ସେକ୍ସ ସ୍କାଣ୍ଡାଲର ଅଭିଯୁକ୍ତ ହାସନ ସିଟ୍ରୁ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କର ମେଡିକାଲ ଯାଞ୍ଚ ପରେ ଶୁକ୍ରବାର କୋର୍ଟରେ ହାଜର କରାଯାଇଛି। ଏସ୍ଆଇଟି କୋର୍ଟକୁ ରେବନ୍ନାଙ୍କର ରିମାଣ୍ଡ ଦାବି କରିଛି। ସୂତ୍ରାନୁସାରେ, ଏସ୍ଆଇଟି ପ୍ରଜ୍ୱଲ ରେବନ୍ନାଙ୍କର ପୋଟେନ୍ସି ଟେଷ୍ଟ କରିବାର ଉପରେ ବିଚାର କରୁଛି। ଏହା ପୂର୍ବରୁ ଜେଡିଏସ୍ରୁ ବହିଷ୍କୃତ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କ ମେଡିକାଲ ଯାଞ୍ଚ ପାଇଁ ବେଙ୍ଗାଲୁରୁ ବାରିଂ ଆଣ୍ଡ ଲେଡି କର୍ଜନ ହସ୍ପିଟାଲ ନିଆଯାଇଛି। ମେଡିକାଲ ଟେଷ୍ଟ ପରେ ତାଙ୍କୁ ସିଟି ସିଭିଲ କୋର୍ଟରେ ହାଜର କରାଯାଇଛି। ଏବେ ଖବର ଅନୁସାରେ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପରବର୍ତ୍ତୀ ଖବର, ନିର୍ବାଚନ ଟଙ୍କା ବଣ୍ଟାକୁ ନେଇ ଗୋଷ୍ଠୀ ସଂଘର୍ଷ, ଚାରି ଗୁରୁତର, ଲୋକଥାନା ପୋଲିସ ମୁତୟନ। ପାରାଦୀପରେ ଟଙ୍କା ବଣ୍ଟାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହଣାହଣି ହୋଇଥିବା ବେଳେ ଉଭୟ ପକ୍ଷରେ ଛଅ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ 18 ବାଙ୍କି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟଙ୍କା ବଣ୍ଟାକୁ ନେଇ ଭୂତ ମୁଣ୍ଡାଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଖବର ପାଇ ଲୋକଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ୱାର୍ଲଡ କପ୍ କେବଳ 5 ମାସରେ କିପରି ନ୍ୟୁୟର୍କରେ ଷ୍ଟାଡିୟମ ତିଆରି କଲା ଆଇସିସି, ଯେଉଁଠି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଇସିସି 2021 ନଭେମ୍ବରରେ ଟି-20 ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ସହ ଆମେରିକାର ଆୟୋଜନ କରିବା ପାଇଁ ଘୋଷଣା କରିଥିଲା। ସେହି ସମୟରେ ଆମେରିକାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପର୍ଯ୍ୟାପ୍ତ ଷ୍ଟାଡିୟମ ନଥିଲା। ଆମେରିକାର କେବଳ ଦୁଇଟି ଭେନ୍ୟୁ ଥିଲା ଏବଂ ଆଇସିସିକୁ ତୃତୀୟ ଷ୍ଟାଡିୟମର ଆବଶ୍ୟକତା ଥିଲା, ଯେଉଁଥିପାଇଁ ନ୍ୟୁୟର୍କକୁ ଚୟନ କରାଯାଇଥିଲା। ତୃତୀୟ ଭେନ୍ୟୁ ରୂପେ ନାସୋ କାଉଣ୍ଟିର ଆଇଜେନହାୱାର ପାର୍କରେ ନିର୍ମିତ ଏହି ଷ୍ଟାଡିୟମକୁ ତିଆରି କରିବାର ଯାତ୍ରା ଆଇସିସି ପାଇଁ ସହଜ ନଥିଲା। ଅନେକ ଆହ୍ୱାନ ସତ୍ତ୍ୱେ ଆଇସିସି 5 ମାସ ଭିତରେ ଏହି ଷ୍ଟାଡିୟମକୁ ତିଆରି କରିଛି ବୋଲି ଖବର ମିଳିଛି, ଯେଉଁଠିକି ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ପରବର୍ତ୍ତୀ ଖବର, ଆଜି ମାହାଙ୍ଗା, ସାଲେପୁର, ନିଆଳିରେ ଭୋଟ ଗ୍ରହଣ। 836 ବୁଥରେ ମତଦାନ କରିବେ 7,68,091 ଭୋଟର। ଚଳିତ ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଜୁନ୍ 1ରେ ଅର୍ଥାତ୍ ଆଜି ଭୋଟ ଗ୍ରହଣ ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କଟକ ଜିଲ୍ଲାର ମାହାଙ୍ଗା, ସାଲେପୁର ଓ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପାଇଁ ଆବଶ୍ୟକ ଅନୁଯାୟୀ ବୁଥ୍ ନିର୍ମାଣ କରାଯାଇଛି। ମାହାଙ୍ଗାରେ 309, ସାଲେପୁରରେ 253 ଓ ନିଆଳିରେ 274ଟି ବୁଥ୍ ହୋଇଛି। ତେବେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମୋଟ 836ଟି ବୁଥରେ ପ୍ରାୟ 7,68,091 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍ ପ୍ୟାନେଲ ଆଲୋଚନାକୁ ନିଜ ମୁଖପାତ୍ରଙ୍କୁ ପଠାଇବ ନାହିଁ କଂଗ୍ରେସ। ଆଜି ପହିଲାରେ ନିର୍ବାଚନ ପରେ ବିଭିନ୍ନ ଟିଭି ଚ୍ୟାନେଲ ବୁଥ୍ ବାହୁଡ଼ା ମତାମତ ସର୍ବେକ୍ଷଣ ବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ କରିବେ। ତେବେ ଏହି କାର୍ଯ୍ୟକ୍ରମ ବେଳେ ଅନୁଷ୍ଠିତ ରାଜନୈତିକ ପ୍ୟାନେଲ ଆଲୋଚନା ପାଇଁ କଂଗ୍ରେସ ନିଜର ମୁଖପାତ୍ରଙ୍କୁ ପଠାଇବ ନାହିଁ। ଦଳୀୟ ନେତା ତଥା କଂଗ୍ରେସର ଯୋଗାଯୋଗ ପ୍ରମୁଖ ଜୟରାମ ରମେଶ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ସ୍ୱାତୀ ମାଲିୱାଲ ମାମଲାରେ ଅଭିଯୁକ୍ତ ବିଭବ କୁମାରଙ୍କ ପୋଲିସ ରିମାଣ୍ଡ ଶେଷ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା କୋର୍ଟ। ଦିଲ୍ଲୀର ତିସ୍ ହାଜାରି କୋର୍ଟ ସ୍ୱାତୀ ମାଲିୱାଲ ମାମଲାର ଅଭିଯୁକ୍ତ ବିଭବ କୁମାରଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଦିଲ୍ଲୀ ପୋଲିସ ସ୍ୱାତୀ ମାଲିୱାଲ ମାମଲାର ଅଭିଯୁକ୍ତ ବିଭବ କୁମାରଙ୍କୁ ମେ 18 ତାରିଖରେ ଗିରଫ କରିଥିଲା। ବିଚାର ବିଭାଗୀୟ ହାଜତକୁ ପଠାଯିବା ପୂର୍ବରୁ ବିଭବ କୁମାର ଦିଲ୍ଲୀ ପୋଲିସର ହେଫାଜତରେ ଥିଲେ। ପୋଲିସ 5 ଦିନ ରିମାଣ୍ଡ ମାଗିଥିଲେ, କିନ୍ତୁ କୋର୍ଟ 3 ଦିନ ସମୟ ଦେଇଥିଲେ। ବିଭବ କୁମାରଙ୍କୁ ଦିଲ୍ଲୀ ହାଇକୋର୍ଟରୁ ମଧ୍ୟ ଆଶ୍ୱସ୍ତି ମିଳିନାହିଁ। ଶୁକ୍ରବାର ଦିନ ବିଭବ କୁମାରଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନର ଶୁଣାଣି କରିବାକୁ ମନା କରିଦେଇଥିଲେ କୋର୍ଟ। ହାଇକୋର୍ଟ ବିଭବ କୁମାରଙ୍କ ଆବେଦନକୁ ଏମ୍ପି ଏମ୍ଏଲ୍ଏ କୋର୍ଟକୁ ପଠାଇଛନ୍ତି, ଯେଉଁଠାରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ଖଣ୍ଡପୀଠ ବିଭବ କୁମାରଙ୍କ ଆବେଦନ ଶୁଣାଣି କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଆଠଗଡ଼ରେ ଚନ୍ଦନ ଯାତ୍ରା ଉଦଯାପିତ। ଆଠଗଡ଼ ସହରରେ 2 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରା ଗୁରୁବାର ରାତିରେ ଉଦଯାପିତ ହୋଇଯାଇଛି। ଏହି 2 ଦିନ ସନ୍ଧ୍ୟାରେ ଆରାଧ୍ୟ ପ୍ରଭୁ ଶ୍ରୀ ଅଟାଳି ଜଗନ୍ନାଥ, ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରଘୁନାଥ, ଶ୍ରୀ ଯଜ୍ଞନାରାୟଣ ଓ ଶ୍ରୀ ଲକ୍ଷ୍ମୀ ନରସିଂହ ଦେବଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନର ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗଦାସାହି ନିକଟସ୍ଥ ଭାଗୀରଥୀ ସାହିରେ ପୁଷ୍କରିଣୀଠାରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ଓ ଚନ୍ଦନ ଲାଗି ଅବକାଶ ପରେ ଶ୍ରୀଜୀଉମାନେ ଏକ ସୁସଜ୍ଜିତ ନୌକାରେ ଉପବିଷ୍ଟ ହୋଇ ଚାପ ଖେଳିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାବି ଏକ ନମ୍ବର, କିନ୍ତୁ ବାଣ୍ଟୁଛନ୍ତି ଟଙ୍କା। ବାଲେଶ୍ୱର ରେମୁଣାରେ ମିଶନ ଶକ୍ତି ଗୃହରେ ଟଙ୍କା ବଣ୍ଟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର ଦାବି କରୁଥିବା ବେଳେ ନିର୍ବାଚନୀ ଫାଇଦା ପାଇଁ ଟଙ୍କା ବାଣ୍ଟିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ଭୋଟ ପାଇଁ ନୋଟ ପଦ୍ଧତି ଅବଲମ୍ବନ କରିଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ତତଲା କଡ଼େଇରେ ସିଝୁଛି ମାଲକାନଗିରି। ମାଲକାନଗିରି ଜିଲ୍ଲା ଏବେ ତତଲା କଡ଼େଇରେ ସିଝୁଛି। ଜିଲ୍ଲାରେ ରେକର୍ଡ ସୃଷ୍ଟି କଲା ଗ୍ରୀଷ୍ମ। ଖରାରେ ସନ୍ତୁଳି ହେଲେ ଲୋକେ। ସକାଳ 5ଟାରୁ ହିଁ ଗରମ ପବନ ଚାରିଆଡ଼େ ଦେଖିବାକୁ ମିଳିଥିଲା। ଦିନ 8ଟା ବେଳକୁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଲା। ଗତ 4 ଦିନ ହେଲା ଗରମ ଲୋକଙ୍କୁ ଦାଉ ସାଧୁଛି। ଗତ ଏକ ସପ୍ତାହ ରିପୋର୍ଟ ଯଦି ଦେଖିଲା ବେଳକୁ ପାରଦ 40 ଡିଗ୍ରୀରୁ ତଳକୁ ଖସି ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ତୁଝେ ସଲାମ ଗୀତରେ ଅଭିନୟ କରିବା ବେଳେ ମଞ୍ଚ ଉପରେ ଟଳି ପଡ଼ିଲେ ଅବସରପ୍ରାପ୍ତ ଯବାନ, ଭିଡ଼ିଓ ଭାଇରାଲ। ସାରା ଦେଶରେ ଏବେ ହୃଦଘାତ ମାମଲା ବୃଦ୍ଧି ପାଇଛି। ଏହି ସମୟରେ ଇନ୍ଦୋରର ଏକ ଯୋଗ କେନ୍ଦ୍ରରେ ମା ତୁଝେ ସଲାମ ଗୀତରେ ପ୍ରସ୍ତୁତ ଚାଲିଥିବା ସମୟରେ ଜଣେ ଅବସରପ୍ରାପ୍ତ ସୈନିକଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କ ନାମ ହେଲା ବଲବିନ୍ଦର ସିଂ ଛାବ୍ରା ବୋଲି ଜଣାପଡ଼ିଛି। ସେ ଏହି ଗୀତରେ ଅଭିନୟ କରିବା ସମୟରେ ହୃଦଘାତରେ ଶିକାର ହୋଇଛନ୍ତି। ଗୀତ ଗାଇବା ସମୟରେ ବଲବିନ୍ଦର ହଠାତ୍ ତଳେ ପଡ଼ିଯାଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ସେ ଅଭିନୟ କରୁଥିବାର ଭାବି କରତାଳି ଦେଇଥିଲେ। କିନ୍ତୁ ବଲବିନ୍ଦର ହୃଦଘାତରେ ପୀଡ଼ିତ ହୋଇଥିଲେ। ଏହି ଭୟଙ୍କର ଦୃଶ୍ୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପ୍ରାଣଘାତକ ହେଲା ପ୍ରବଳ ଗ୍ରୀଷ୍ମ। ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ନେଲା ପୁଣି 38 ମୁଣ୍ଡ। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଛି। ଗତ ଗୁରୁବାର ଦିନ ଭଳି ଗତକାଲି ମଧ୍ୟ ଅଂଶୁଘାତରେ ବହୁ ଲୋକଙ୍କ ଜୀବନ ଯାଇଛି। ହସ୍ତଗତ ଖବର ଅନୁସାରେ ଗତକାଲି 38 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ସମ୍ବଲପୁରରୁ 7 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବଲାଙ୍ଗୀରରେ 12, ଝାରସୁଗୁଡ଼ାରେ 7, ନୂଆପଡ଼ାରେ 2 ଏବଂ ବରଗଡ଼, କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ ଅଂଶୁଘାତରେ ପ୍ରାଣ ହରାଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପୁଣି ଥରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଘଣ୍ଟାରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ନିର୍ବାଚନରେ ରେକର୍ଡ ଜବତ, ଅଢ଼େଇ ମାସରେ ଟଙ୍କା ସୁନା ମିଶି 1100 କୋଟି। ଆଉ ଅଳ୍ପ ଦିନ ଭିତରେ ନିର୍ବାଚନ ଋତୁ ଶେଷ ହେବାକୁ ଯାଉଥିବା ବେଳେ ଆୟକର ବିଭାଗ କିନ୍ତୁ ଏହି ସମୟ ଭିତରେ ରେକର୍ଡ ପରିମାଣର ନଗଦ ଟଙ୍କା ଓ ଗହଣା ଜବତ କରିଛି। ଜବତ ହୋଇଥିବା ଗହଣା ଓ ଟଙ୍କା ପରିମାଣ 1100 କୋଟି ଟଙ୍କାରୁ ଅଧିକ। ସୂଚନା ଅନୁସାରେ ମେ 30 ସୁଦ୍ଧା ଯେତିକି ଟଙ୍କା ଓ ଗହଣା ଜବତ ହୋଇଛି, ତାହା 2019 ଲୋକସଭା ନିର୍ବାଚନ ସମୟରେ ହୋଇଥିବା ଜବତ ତୁଳନାରେ 182% ଅଧିକ। 2019ରେ 390 କୋଟି ଟଙ୍କା ଜବତ କରାଯାଇଥିଲା। ଏଥର ଜବତ ପରିମାଣ 1100 କୋଟିରୁ ଅଧିକ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ଗରମ ଯୋଗୁଁ ଫାଟିଲା ଗ୍ୟାସ୍ ସିଲିଣ୍ଡର, 5 ମୃତ, 50 ଆହତ। ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପ୍ରବଳ ଗରମ ଯୋଗୁଁ ଏଠାରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ଅତି କମରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 50 ଜଣ ଆହତ ହୋଇଛନ୍ତି। ଏନେଇ ଶୁକ୍ରବାର ଦୁର୍ଘଟଣା ସମ୍ପର୍କରେ ପାକିସ୍ତାନୀ ପୋଲିସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧିର ପ୍ରଭାବ, ବଢ଼ିଲା ଗ୍ରାଚୁଇଟି ସୀମା। କେନ୍ଦ୍ର ସରକାରଙ୍କ ନିକଟରେ ନିଜର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଥିଲେ। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରେ ପହଞ୍ଚି ଯାଇଥିଲା। ଏପରି ମହଙ୍ଗା ଭତ୍ତା ବୃଦ୍ଧିର ସକାରାତ୍ମକ ପ୍ରଭାବ ଅବସରପ୍ରାପ୍ତ ଗ୍ରାଚୁଇଟି ସମେତ ଏକାଧିକ ଭତ୍ତା ଉପରେ ପଡ଼ିଛି। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଲାଭବାନ ହୋଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସି ଜାରି କଲା ସୂଚନା। ଏସ୍ଏସ୍ସି ଏଏସ୍ଓର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ କୌଣସି ଫିସ୍ ଆବଶ୍ୟକତା ପଡ଼ିବନି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଦ୍ୱାରା ପରିଚାଳିତ ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ସିଜିଏଲ୍ଇ ଜରିଆରେ ନୂଆ କରି ନିଯୁକ୍ତି ପାଇଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଏଚ୍ଇଆଇ ମାନେ କୌଣସି ଫିସ୍ ନେବେ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ଅଫିସିଆଲ ନୋଟିସ୍ ଜାରି କରାଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।